Hello everyone, welcome back to Smart Odia YouTube channel. ତ ପିଲାମାନେ, ସମେଟିଭ୍ ଆସେସମେଣ୍ଟ 1 ଇଂଲିଶ ପରୀକ୍ଷା ମାତ୍ର ଆଉ 8 ଦିନ ପରେ ରହିଲା। ତ ଏଥିପାଇଁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଟା ରହିଛି, ଯେଉଁଥିରୁ ଏକ୍ଜାମ୍ରେ ପିଲାମାନେ ନିହାତି ଆସିବ, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ହେଲା। ଏବଂ ଚ୍ୟାନେଲକୁ ତୁମମାନେ ଜମାରୁ ସବସ୍କ୍ରାଇବ୍ କରୁନ, ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ପିଲାମାନେ, କାହିଁକିନା ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସିଥାଏ। ତ ଦେଖ ପିଲାମାନେ, ଏଠାରେ ଯେଉଁ ପ୍ରୋଜ୍ ସେକ୍ସନର ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସୁଛି, କ'ଣ ରହିଛି ମୁଁ ଡେମୋଟି ତୁମମାନଙ୍କୁ ଜଣାଇ ଦେଉଛି, ହେଲା। ଯେ ଏଠାରେ ତୁମର କୁହାଯାଉଛି ପିଲାମାନେ, ପ୍ରତ୍ୟେକ ସବଜେକ୍ଟର ତୁମକୁ 20 ଲେଖାଏଁ MCQ ଦିଆଯିବ, ମାନେ ପ୍ରତ୍ୟେକ ଚାପ୍ଟରର, ଏବଂ ସେଥିରୁ ତୁମର ଏକ୍ଜାମରେ ନିହାତି କିଛି ଲେଖା ପ୍ରଶ୍ନ ଆସିବ ପିଲାମାନେ। ତ ଚାଲ ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଭିଡ଼ିଓକୁ ମଝିରେ ଜମାରୁ ସ୍କିପ୍ କରନି, ହେଲା। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ରହିଲା ଏ ଲେଟର ଟୁ ଗଡ଼ର, "Now we are really going to get some water, woman." ଏଠାରେ the woman in the above line is Lencho's dash. ଏଠାରେ ଯେଉଁ ଶବ୍ଦଟି ବା ଯେଉଁ ଏଇ ବାକ୍ୟଟି କୁହାଯାଇଛି, ଏ ବାକ୍ୟରେ ଓମେନ୍ ଯେଉଁଟା, ଏ ଓମେନ୍ କାହାକୁ ବୁଝାଉଛି? ଲେଞ୍ଚୋର ୱାଇଫ୍କୁ, ଲେଞ୍ଚୋର ଡଟରକୁ, ନା ଲେଞ୍ଚୋର ସିଷ୍ଟରକୁ, ନା ଲେଞ୍ଚୋର ମଦରକୁ? ତ ପିଲାମାନେ, ଏଇଟା ହେବ ଲେଞ୍ଚୋର ୱାଇଫ୍କୁ ବୁଝାଉଛି, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। In his second letter, Lencho requested God to send him dash peso. ତ ସେକେଣ୍ଡ ଲେଟରରେ ଲେଞ୍ଚୋ କେତେ ଟଙ୍କା ବା କେତେ ପେସୋ ସେଣ୍ଡ କରିବା ପାଇଁ ଗଡ଼କୁ କହିଥିଲା? 100, 70, 30 ନା 40? ତ ପିଲାମାନେ, ଏଇଟା ହେବ 30 ହେବ। ଏଇଟା ହେବ କେତେ, କ'ଣ ହେବ? 30 ହେବ, ହେଲା। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। When Lencho counted the money, he felt angry, thinking that dash God made a mistake. God had denied him what he had requested. The post office employees had stolen some money. ନା God had not acted in accordance with his request. ତ ଏଇଟା ହେବ ପିଲାମାନେ option C, the post office employee had stolen some money, ହେଲା। ତାପରେ ଆସିବା 4 ନମ୍ବରକୁ। Lencho began to write the first letter to God on a Sunday. Dash morning, afternoon, evening ନା night? ତ ପିଲାମାନେ, ଏଇଟା ହେବ କ'ଣ? ମର୍ଣ୍ଣିଂ ହେବ, ହେଲା। ଚାଲ ନେକ୍ସଟ ଦେଖିବା। Which of the following statement is not right? Lencho was an ox. Lencho was hard working peasant. Lencho was very sad at heart for the hailstorm. ନା Lencho wrote a letter to God for monetary help. ତ ପିଲାମାନେ, ଏଇଟା ହେବ ତୁମର Lencho was an ox, ଏଇଟା ହେଉଛି ଫଲ୍ସ ଷ୍ଟେଟମେଣ୍ଟ, ହେଲା। ଆଚ୍ଛା, 6 ନମ୍ବରକୁ ଆସିବା ପିଲାମାନେ। 6 ନମ୍ବର କ'ଣ କହୁଛି? Lencho, the hero of Letter to God, is a dash teacher, farmer, businessman ନା ପ୍ରିଷ୍ଟ? ତ ପିଲାମାନେ, ଏଇଟା ହେବ ଫାର୍ମର ହେବ। କ'ଣ ହେବ? ଫାର୍ମର, ଅପସନ୍ ବି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠାରେ କ'ଣ କୁହାଯାଇଛି? In his first letter, Lencho requested God to send him dash peso. 100, 70, 30 ନା 40? କେତେ ପେସୋ ସେ ସେଣ୍ଡ କରିବା ପାଇଁ କହିଥିଲା? 100 ପେସୋ, ହେଲା। ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ। Lencho was an ox of a man. The expression means, ଏଇ ଯେଉଁ ଏକ୍ସପ୍ରେସନର ମାନେ କ'ଣ? Lencho was an ox in every respect. Lencho had the resemblance of an ox. Lencho toiled like an ox in the fields. None of the above. ତ ପିଲାମାନେ, ଏଇଟା ହେବ Lencho toiled like an ox in the field ହେବ, ହେଲା। ବୁଝିହେଲା? ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? Lencho in his second letter requested God not to send money through mail since the post office was far away from his home. The post office employee were quite dishonest. ତାପରେ ରହିଲା it would reach him very late. He wanted money soon. ତ ପିଲାମାନେ, ଏଇଟା ହେବ the post office employees were quite dishonest, ହେଲା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମର 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି ନା, when Lencho counted the money inside the letter from God, he felt dash terribly angry that God cannot have made a mistake, that could not have denied him what he had request, all of the above. ତ ପିଲାମାନେ, ଏହାର ଆନ୍ସର ହେବ କ'ଣ? ଅଲ୍ ଅଫ୍ the above. ବୁଝିହେଲା? ତ ପିଲାମାନେ, ଏଇଟା ରହିଲା ପାର୍ଟ 1 ଭିଡ଼ିଓ ତମର ଯେଉଁ ପ୍ରୋଜ୍ ସେକ୍ସନର MCQକୁ ନେଇ। ଆହୁରି 10ଟି ଏଠାରେ PDFରେ ଅଛି। କିନ୍ତୁ ପିଲାମାନେ, ମନେ ରଖ, ଯେଉଁମାନେ ₹200 ପେଡ଼୍ କରିକି ଏଇଟା ନେଉଛନ୍ତି ନା PDF ଗୁଡ଼ାକ, ସେମାନଙ୍କୁ ପ୍ରତି ସବଜେକ୍ଟର ସିଲେକ୍ଟିଭ୍ ଦିଆଯାଉଛି ଏବଂ ସେଥିରୁ ପିଲାମାନେ ଏକ୍ଜାମରେ ଆସିବ କୋଶ୍ଚିନ୍ ଗୁଡ଼ାକ ଏବଂ ତୁମେ ନିହାତି ଭାବରେ 50 ମାର୍କ ପର୍ଯ୍ୟନ୍ତ ଆମ ସିଲେକ୍ଟିଭରୁ ପ୍ରତି ସବଜେକ୍ଟରେ ରଖିପାରିବ। ଆମେ 40 40 ଟାର୍ଗେଟ୍ ରଖିଛୁ, କିନ୍ତୁ ପିଲାମାନେ, ତୁମେ 50 ମାର୍କ ଯାଏ ଟାର୍ଗେଟ୍ ରଖିପାରିବ। ଏଥିପାଇଁ ତୁମେମାନେ କଣ୍ଟାକ୍ଟ କରିପାରିବ 6372065927 ନମ୍ବର ହ୍ୱାଟ୍ସଆପ୍ରେ, ହେଲା। ଏଇଟା ହେଲା ମୋ ହ୍ୱାଟ୍ସଆପ୍ ନମ୍ବର ଏବଂ କଣ୍ଟାକ୍ଟ ନମ୍ବର ରହିଲା 8917528151। ଏହି ନମ୍ବରରେ ତୁମେ କଲ୍ ବି କରିପାରିବ। ତାପରେ ପିଲାମାନେ ଦେଖ, ଏଇଟା ରହିଲା ତୁମର ଟୋଟାଲ୍ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏ ପର୍ଯ୍ୟନ୍ତ ଯଦି ତୁମେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଦଶମ ଶ୍ରେଣୀର ଜଏନ୍ କରିନାହ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନି। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। Thank you, friends, see you our next video.